ଘାତକ ସାଜିଲା ଗୁଜବ। ପିଲା ଚୋରର ସନ୍ଦେହରେ ଜଣେ ଯୁବତୀ ଏବଂ ଅନ୍ୟ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଇନ୍ତାଲିଗୁଡ଼ା ନିକଟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ଉଭୟ ଯୁବକ ଯୁବତୀ ଅଣଓଡ଼ିଆ ହୋଇଥିବା ବେଳେ ସେମାନେ ଗୋଟିଏ ଏନ୍ଜିଓ ପାଇଁ କାମ କରନ୍ତି। ସେମାନେ କନ୍ଧମାଳର ଦାରିଙ୍ଗିବାଡ଼ିରେ ଏକ୍ସପୋଜର ଭିଜିଟ୍ ସାରି କଳାହାଣ୍ଡିର ଥୁଆମୂଳ ରାମପୁର ଫେରୁଥିବା ବେଳେ କିଛି ଲୋକ ତାଙ୍କୁ ଅଟକାଇ ଦୁର୍ବ୍ୟବହାର ଏବଂ ମାଡ଼ ମାରିଥିବାର ଅଭିଯୋଗ ପୀଡ଼ିତା କରିଥିଲେ। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତରେ ନିଜେ ରାୟଗଡ଼ା ଏସ୍ପି ସାମିଲ ହୋଇଛନ୍ତି। ଉଭୟ ଗୁରୁତରଙ୍କୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଉଦ୍ଧାର ସମୟରେ କିଛି ଗ୍ରାମବାସୀ ଚଳନ୍ତା ପୋଲିସ ଗାଡ଼ିରେ ଓହଳି ଗାଡ଼ିକୁ ଅଟକାଇବାକୁ ବି ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ଗାଡ଼ିରୁ ପଡ଼ି ଦୁଇ ଜଣ ଆହତ ହୋଇଥିବାର ସୂଚନା ମିଳିଛି।
ये भाग रहा था, मैं भी भाग रही थी, पर मैं रुक गई कि क्योंकि कुछ लोग आ गए और बोल रहे थे बताओ बताओ, तो मैं उनको बताने लगी कि हम कौन है, क्या कर रहे हैं। तब तक कुछ और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए, कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से। कुछ लोग बचा भी रहे थे मुझे। कोई बच्चा चोरी क्यों करेंगे हम? बल्कि सोशल वर्क करने आए। ग्राम विकास आप सर्च कर दो, एनजीओ है, सोशल वर्क करता है अलग अलग डिस्ट्रिक्ट में।
मैं एक साल के लिए यहाँ ओडिशा में ग्राम विकास के साथ काम कर रहा हूँ। मेरी काम की ऑफिस यहाँ पे दारिंगबाड़ी में, तो ये दारिंगबाड़ी एक्सपोजर विजिट के लिए आई। तो मैं छोड़ने जा रहा था और मैं अभी इसकी लोकेशन पे मेरा काम था, तो मैं जा रहा था भवानीपटना में कुमड़ा पहले, वहाँ पे पीछे पड़े हुए थे गांव वाले लोग, बीच गांव में सब लकड़ी लेके खड़े रहे थे, पत्थर भी मारा एक ने इसको।
ଏଇଟା ଗୋଟେ ର୍ୟୁମର ମଞ୍ଜରିଂର ମ୍ୟାଟର ଅଛି। ତ ପୁଲିସ ଆଉ ସେ ଯୋଉ ଲୋକାଲ ଲୋକ ଅଛନ୍ତି ଜଣେ ଦୁଇ ଜଣ, ସେଇମାନଙ୍କୁ ଦ୍ୱାରା ରେସ୍କ୍ୟୁ କରିକି ଏମାନଙ୍କୁ ପ୍ରାରମ୍ଭିକ ଚିକିତ୍ସା ପାଇଁ ଆନା ହେଲା। ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି, ଯେଉଁମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ।